ମୋଦୀଜୀ ଆସିଥିଲେ ଆମ ଗାଁକୁ ଜନ୍ମଦିନରେ ତାଙ୍କର, ତାଙ୍କୁ ଶୁଭେଚ୍ଛା ଜଣେଇଲି। ମୋଦିଜୀଙ୍କ ସାଥିରେ ଆମେ ବସିଲୁ ସାଥୀ ହେଇ। ମୋର ମୋଦିଜୀଙ୍କି ସବୁ ମୋର ଦୁଃଖ କଥା ମୁଁ ଜଣେଇଲି। ପ୍ରଧାନ ଆବାସ ଯୋଜନା ଘର ଖଣ୍ଡେ ପାଇ ମୁଁ ବହୁତ ଖୁସିରେ ଅଛି।
ଆମ ଘରକୁ ପ୍ରଧାନମନ୍ତ୍ରୀ ମୋଦୀଜୀ ଆସିଥିଲେ ଆମ ଘରକୁ, ଆମକୁ ବହୁତ ଖୁସି ଲାଗୁଛି। ଆମ ହାତରୁ ଖିରି ଖାଇଲେ, ତାଙ୍କ ଜନ୍ମଦିନ ଆଜି, ତାଙ୍କୁ ଶୁଭେଚ୍ଛା ଜଣାଇଲୁ, ବହୁତ ଖୁସି ଲାଗୁଛି। ସମସ୍ତେ ଲୋକମାନେ ଚପଲ ବାହାରେ ନ ରଖି ଘର ଭିତରେ ପୂରାଇ ଦିଅନ୍ତି, ସେ କିନ୍ତୁ ବାହାରେ ରଖିକି ଗଲେ, ମୋତେ ବହୁତ ଖୁସି ଲାଗିଲା।
ସାଧାରଣ ଲୋକଙ୍କ ଭଳିଆ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲେ ଆଉ ତାଙ୍କ ଜନ୍ମଦିନକୁ ଗୋଟେ ଗାଁରେ କଟେଇଲେ, ସମସ୍ତଙ୍କ ସାଙ୍ଗରେ ମିଶିଲେ, ଗୃହ ପ୍ରବେଶ କରେଇଲେ। ତେଣୁ ଇଏ ଗୋଟେ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ୱାନ୍ ଟୁ ୱାନ୍ ଡିସ୍କସନ୍ ମଧ୍ୟ କଲେ। ଏମିତି ବିରଳ ଦୃଶ୍ୟ କେବେ କେଉଁଠି ଦେଖିବାକୁ ମିଳିନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କର ପ୍ରଧାନମନ୍ତ୍ରୀ ହେଇଥିବା କାରଣରୁ ଲୋକଙ୍କ ସାଙ୍ଗରେ ବସିଲେ, ଲୋକଙ୍କର ସୁଖ ଦୁଃଖ ବିଷୟରେ ଆଲୋଚନା କଲେ ଏବଂ ଶେଷରେ ସମସ୍ତଙ୍କୁ ଅନୁରୋଧ କରିକି ଗଲେ ମା ପାଇଁ ଗଛଟିଏ।
ପ୍ରଧାନମନ୍ତ୍ରୀ ମୋଦୀ ସରକାର ଆଇଥିଲେ ଆମ ଗାଁକୁ, ଆମକୁ ଭାରି ଖୁସି ଲାଗୁଛି। ଚାଳ ଥିଲା, ଭାରି ଅସୁବିଧା ହେଉଥିଲା, କାହିଁକିନା ବର୍ଷା ଘଡ଼ଘଡ଼ି ପାଣି ପଡ଼ୁଥିଲା। ଦେଲେ ଆମ ଘର ବହୁତ ଖୁସି।
ଆଗରୁ ଆମର ଚାଳ ଘର ଥିଲା, ଆଗରୁ ବର୍ଷାରେ ଘରେ ପାଣି ପଡ଼ୁଥିଲା, ମାନେ ଶୋଇବା ପାଇଁ ଅସୁବିଧା ହେଉଥିଲା କି କୁଆଡ଼େ ବାହାରକୁ ଯିବା ପାଇଁ ଅସୁବିଧା ହେଉଥିଲା। ଏବେ ତ ଆଉ ସେମିତି ନାହିଁ ନା, ତାକୁ ସେଇ କଥା ପ୍ରଧାନମନ୍ତ୍ରୀ ସାର୍ଙ୍କୁ ଆମେ ଜଣାଇଲୁ।
ପ୍ରଧାନମନ୍ତ୍ରୀ ଆସିଥିଲେ ପାଖରେ ପାଇଁ ଆମେ ବହୁତ ଖୁସି ହେଲୁ, ଯେହେତୁ ତାଙ୍କ ଜନ୍ମଦିନ ଥିଲା। ସେ ଖୁସି ଆମେ ଗୋଟେ ତାଙ୍କ ପାଇଁ ଗିଫ୍ଟ ରଖିଥିଲୁ, ସେଇଟା ବି ଆଦର ସହିତ ଗ୍ରହଣ କଲେ, ସେଇଟା ବି ଖୁସି ଲାଗୁଛି।
ମୋ ସାଥିରେ ବସି ଚାହା ବିସ୍କୁଟ ମୋଦିଜୀ ଖାଇଲେ। ମୋଦିଜୀକି ମୁଁ ଗୋଟେ ଅଟୋଗ୍ରାଫ ମାଗିଲି। ମୋଦିଜୀ କହିଲେ, ଅଟୋଗ୍ରାଫ ନେଇ ମା କ'ଣ କରିବ? ମୁଁ କହିଲି, ଅଟୋଗ୍ରାଫ ନେଇକରି ମୁଁ ଜୀବନରେ ଗୋଟେ ସ୍ମୃତି କରି ରଖିବି। ଆଜି ଆପଣଙ୍କ ଜନ୍ମଦିନରେ ମୋତେ ଅଟୋଗ୍ରାଫଟା ଉପହାର ଦିଅନ୍ତୁ।
ସେ କହିଲେ, ମା ଘର ପାଇକିରି ଖୁସି ଅଛୁ? ମୁଁ କହିଲି ହଁ। ନା, ଆଜି ଚାବି ମୋ ହାତରୁ ନେଉଛୁ, ଖୁସି ଅଛୁ? ମୁଁ କହିଲି ହଁ। ସେତିକି ତ ସେ କହିଛନ୍ତି। ମୁଁ ତାଙ୍କୁ ସେଇଠୁ କହିଲି ଜୟ ଜଗନ୍ନାଥ, ମା ହଜିଯା। ମୁଁ ସେଇଠୁ ଆଶୀର୍ବାଦ ଦେଲି, ସେଇଠୁ ଆଇଲି।
ଗାଡ଼କଣରେ ସମସ୍ତେ ଯେଉଁମାନେ ଘର ପାଇଛନ୍ତି ଆଉ ଯେଉଁମାନେ ନ ପାଇଛନ୍ତି, ସେ ବି ପ୍ରତିଶ୍ରୁତି ଦେଇକି ଗଲେ, ଯେଉଁମାନେ ନ ପାଇଛନ୍ତି ତାଙ୍କମାନଙ୍କୁ ବି ଥଇଥାନ କରିବେ ଆଉ ଘର ବି ଗୋଟେ ଗୋଟେ ଦେବେ ବୋଲି।